ଜଟଣୀ ବାର ଆସୋସିଏସନ୍ ତରଫରୁ ଜେଏମ୍ଏଫ୍ସି କୋର୍ଟରେ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଲୟର ଦିବସ ଭାବେ ପାଳିତ ହୋଇଯାଇଛି। ସଭାପତି ନିରଞ୍ଜନ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଲୋକାୟୁକ୍ତ ଓଡ଼ିଶା ଜଷ୍ଟିସ୍ ବିଜୟ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ବିଚାରପତି ବିରଞ୍ଚି କୁମାର ରଥ ଓ ଜେଏମ୍ଏଫ୍ସି ଜଟଣୀର ବିଚାରପତି ହିତେଶ୍ରୀ ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଇତିହାସକାର ଓ ଲେଖକ ସତ୍ୟବାଦୀ ବଳିୟାର ସିଂ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ମଧୁବାବୁଙ୍କ ଜୀବନୀ ଚର୍ଚ୍ଚା ଉପରେ ଆଲୋଚନା କରିବା ସହ ମଧୁବାବୁ ହିଁ ଓଡ଼ିଆ ଭାଷାର ଅସ୍ମିତାର ପ୍ରତୀକ ବୋଲି ମତ ଦେଇଥିଲେ।
ମଧୁବାବୁଙ୍କର 175ତମ ଜୟନ୍ତୀ ଉତ୍ସବ ଏଠି ପାଳନ କରୁଥିଲେ। ସେଥିରେ ମୋତେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରିତ କରିଥିଲେ। ମୁଁ ସେଥିପାଇଁ ବହୁତ ଆନନ୍ଦିତ ଏବଂ ସେମାନଙ୍କୁ ସମସ୍ତଙ୍କୁ, ବାରର କର୍ମକର୍ତ୍ତା ଏବଂ ବାରର ସମସ୍ତ ସଦସ୍ୟଙ୍କୁ ମୁଁ ସେଥିପାଇଁ କୃତଜ୍ଞତା ଜଣାଉଛି।
ତାଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଅବଦାନ ଥିଲା, ଯାହା ଓଡ଼ିଶା ପ୍ରତି ସେ ଯାହା ଚିନ୍ତା କରୁଥିଲେ, ତାକୁ ଆମେ ଆଗେଇ ନେବା ଦରକାର। କାହିଁକିନା ସିଏ ବୋଧେ ଯାହା ସାର୍ କହୁଥିଲେ ଯେ ସିଏ ବୋଧେ ଯଦି ଜନ୍ମ ନ ହେଇଥାନ୍ତେ ଓଡ଼ିଶାରେ, ଯଦି ସିଏ ଚେଷ୍ଟା ନ କରିଥାନ୍ତେ, ତାହେଲେ ବୋଧେ ଆଜି ଆମେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇକିରି ଆମେ ଦେଖିନଥାନ୍ତେ।
କାର୍ଯ୍ୟକ୍ରମରେ ଜଟଣୀ ବାର ଆସୋସିଏସନ୍ ତରଫରୁ ଜଟଣୀ ରତ୍ନ ସମ୍ମାନରେ ଜଟଣୀର ଅଗ୍ରଣୀ ସଂସ୍ଥା ମାରୱାଡ଼ି ଯୁବ ମଞ୍ଚକୁ ସମ୍ମାନିତ କରିଥିଲେ। ଏହି ଉତ୍ସବକୁ ବାର ଆସୋସିଏସନର ସମ୍ପାଦକ ବିଜୟ ମହାପାତ୍ର ପରିଚାଳନା କରିଥିବା ସହ କାର୍ଯ୍ୟକ୍ରମକୁ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ଓକିଲମାନେ ଯେଭଳି ଭାରତର ସମ୍ବିଧାନ ପ୍ରିଆମ୍ବଲକୁ ସଦାବେଳେ ବେଦ ଭଳି, ଭାଗବତ ଭଳି ମୁଖସ୍ଥ କରନ୍ତି ବା ପଢ଼ନ୍ତି, ଠିକ୍ ସେହିଭଳି ଭାବରେ ପ୍ରତ୍ୟେକ ଓକିଲ ଓ ପ୍ରତ୍ୟେକ ଜନସାଧାରଣ ମଧୁବାବୁଙ୍କ ଜୀବନୀକୁ ସଦାବେଳେ ପଢ଼ି ସେଇ ଆଦର୍ଶରେ ଅନୁପ୍ରାଣିତ ହେବା।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।